ଭୀଷଣ ଗରମ ପରେ ଆସିଲା ଖୁସିର ଖବର। କେରଳ ଛୁଇଁଲା ମୌସୁମୀ। ଏକ ସପ୍ତାହ ବିଳମ୍ବରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆସନ୍ତା 10 ପର୍ଯ୍ୟନ୍ତ କେରଳ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ସେପଟେ ମୌସୁମୀର ସ୍ଥିତି ସ୍ୱାଭାବିକ ରହିଥିବାରୁ ଓଡ଼ିଶାକୁ ସପ୍ତାହେ ପରେ ଆସିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ସେପଟେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଜାରି ରହିବ। ଆସନ୍ତା 24 ଘଣ୍ଟା ଯାଏ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। ଆଉ 5 ଦିନ ଆକାଶ ମେଘାଚ୍ଛନ୍ନ ରହିବ। କାଳବୈଶାଖୀର ପ୍ରଭାବ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପାଣିପାଗ କେନ୍ଦ୍ର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, କେରଳ ଛୁଇଁ ସାରିଛି ମୌସୁମୀ ଏବଂ ଯାହା କୁହାଯାଉଛି ସପ୍ତାହ ଭିତରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। କେବେ ଓଡ଼ିଶା ଛୁଇଁବ ମୌସୁମୀ, କ'ଣ ଆସୁଛି ଅଧିକ ତଥ୍ୟ ଆପଣଙ୍କ ପାଖକୁ?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଆମେ କହିପାରିବା ଯେ ଆସନ୍ତାକାଲି ଯେଉଁ କୁହାହେଉଥିଲା, ରିପୋର୍ଟ ପ୍ରଦାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ କେରଳ ମୌସୁମୀ ଛୁଇଁଛି, ଏଇଟା ଗୋଟେ ଖୁସିର ଖବର। କାରଣ ଓଡ଼ିଶା ଆସିବା ପାଇଁ ଏଇଟା ସ୍ୱାଭାବିକ ହେଇଯିବ। କାରଣ କେରଳ ଯେଉଁ ଛୁଇଁଛି ସେଠି ଗୋଟେ କଣ୍ଡିସନ ଯେଉଁ ରହିବା କଥା ତାହା ଠିକ୍ ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଓଡ଼ିଶାରେ ସ୍ଥିତି ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁ ଆକଳନ କରାହୁଏ କେରଳ ଛୁଇଁବା ପରେ 7-8 ଦିନ ପରେ ଯେଉଁ ଆସିକି ପହଞ୍ଚେ ଓଡ଼ିଶାରେ, ତାହା ସ୍ୱାଭାବିକ ଯେହେତୁ ଅଛି, ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ତାହା ଆସିକି ପହଞ୍ଚିବ ଯଦି ଆମେ କହିପାରିବା। ଏବଂ ଓଡ଼ିଶାରେ ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ମେଘାଚ୍ଛନ୍ନ ରହୁଛି ଆକାଶ ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଏବଂ ବଙ୍ଗୋପସାଗରରେ ଯେଉଁ ମୁଁ ଚିତ୍ର ଆପଣଙ୍କୁ ମଧ୍ୟ ଦେଖାଇ ପାରିବି, ଏଠି ଯେଉଁ ଅଛି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିଝଡ଼ ଗୋଟେ ସୃଷ୍ଟି ହେଇଛି, ସେଥିରେ ମଧ୍ୟ ପ୍ରଭାବ ରହୁଛି, ଯାହାଫଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖାଯିବ। ଏବଂ ଉପକୂଳ ଓଡ଼ିଶା କଥା ଯଦି କୁହାଯାଉଛି ସେଠି ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ସେ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ବର୍ଷା ହେବ। ଏବଂ ତା ସାଙ୍ଗକୁ ଯଦି ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ ନେଇକି ସତର୍କ ସୂଚନା କରାଯାଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ସ୍ଥିତି ବର୍ତ୍ତମାନ ଟେମ୍ପରେଚର ଯଦି କହିବା, ତାତି ନିଶ୍ଚିତ ଭାବରେ ଟିକେ କମିଛି। କାରଣ ପୂର୍ବରୁ ଆମେ ଦେଖୁଥିଲେ ଯେ 10ଟି ଜିଲ୍ଲାରୁ ଅଧିକା ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା, କିନ୍ତୁ ତାହା ବର୍ତ୍ତମାନ କମିଛି। ଗୋଟିଏ କି ଦୁଇଟି ଜିଲ୍ଲା ଯଦି କହିବା ଆମେ, ସେଠି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ନହେଲେ 40 ଡିଗ୍ରୀ ଭିତରେ ରହୁଛି ସେ ତାପମାତ୍ରା। ନିହାତି ଭାବରେ ଏହା ଗୋଟେ ପ୍ରଭାବ ପକାଇଲାଣି, ଧୀରେ ଧୀରେ ଓଡ଼ିଶା ମୁହାଁ ଆସୁଛି ଏବଂ ସେଠି ପ୍ରଭାବ ପକାଉଛି ଏବଂ ତାପମାତ୍ରା ନିଶ୍ଚିତ କମିଛି। ସମସ୍ତେ ଅପେକ୍ଷା କରିଛନ୍ତି କେବେ ଓଡ଼ିଶା ଆସିକି ମୌସୁମୀ ପହଞ୍ଚିବ।
ନିହାତି ସନ୍ଦୀପ, ସମସ୍ତଙ୍କ ଅପେକ୍ଷା ରହିଛି ଓଡ଼ିଶା କେବେ ଛୁଉଁଛି ମୌସୁମୀ। ଏବଂ ଯାହା କୁହାଯାଉଛି ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଅନେକ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହୁଛି। ପାଖାପାଖି କେଉଁ କେଉଁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ କାଲି ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆମେ ଯଦି କହିବା ଫୋରକାଷ୍ଟ ଚାଲିଛି, ଆଜିର ଯଦି ତାଜା ସ୍ଥିତି ଚାହିଁବା, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗରେ ଫୋରକାଷ୍ଟ ଚାଲିଛି। ଏବଂ କାଲିର ଯେଉଁ ସୂଚନା ଥିଲା ଯେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି କହିବା ଆମେ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏବଂ ଏପଟେ ଯଦି ଆମେ କହିବା ଗଞ୍ଜାମ, ବ୍ରହ୍ମପୁର, ସୋନପୁର, ବଲାଙ୍ଗୀର, ଏଇ ଅଞ୍ଚଳ ଗୁଡ଼ିକରେ ଯେଉଁ ସୂଚନା ଦେଇଥିଲେ ପାଣିପାଗ ବିଭାଗ, ନିଶ୍ଚିତ ଭାବରେ ସେ ଜାଗାରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିବ ଏବଂ ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କାରଣ କେଉଁ ଅଚାନକ ସମୟରେ ବିଜୁଳି ଘଡ଼ଘଡ଼ି ମାରିପାରେ, ସେଥିପାଇଁ ଗୋଟେ ସତର୍କ ସୂଚନା ଜାରି କରାଯାଉଛି। ଏବଂ ସରକାରଙ୍କ ପକ୍ଷରୁ ଯଦି କହିବା, ସମସ୍ତଙ୍କ ମୋବାଇଲକି ମଧ୍ୟ ମ୍ୟାସେଜ ଦିଆଯାଉଛି କେଉଁ ସମୟରେ ଯେଉଁ ଘଟଣା ଘଟିବ ଏବଂ ବିଜୁଳି ମାରିବ, କେମିତି ବର୍ଷାର ସ୍ଥିତି ରହୁଛି, ତାକୁ ନେଇ ମଧ୍ୟ ସୂଚନା ଦିଆଯାଉଛି। ସମସ୍ତେ ଯେମିତି ସତର୍କ ହେଇକି ରହିବେ, କାରଣ ସେ ସ୍ଥିତି ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ପାଣିପାଗ ସ୍ଥିତି ଯଦି ଆମେ କହିବା, ନିଶ୍ଚିତ ଭାବରେ ତାପମାତ୍ରା ରାଜ୍ୟରେ କମିଛି ଏବଂ ଯଦି ମୌସୁମୀ ବାୟୁ ଜଲ୍ଦି ଓଡ଼ିଶାରେ ପହଞ୍ଚିଯାଏ, ଯଦି କୁହାଯାଉ ଯେଉଁ 7-8 ଦିନ ଗୋଟେ ଗ୍ୟାପ୍ ରୁହେ କେରଳ ଛୁଇଁବା ପରେ, ତ ଯେ ଆମେ ଚିନ୍ତା କରିବା ଆଜି ଯଦି ନ ଦେଖିବା, 17 କିମ୍ବା 18 ପରକୁ ଯଦି ମୌସୁମୀ ଆସିଯାଏ, ଅନୁମାନ କରାହେଉଛି, ଯାହା ଅନୁମାନ କରାଯାଏ ଯେ ଓଡ଼ିଶା ଛୁଇଁବାକୁ 8 ଦିନ ଲାଗେ, ସେଇ ଅନୁସାରେ ଯଦି ଦେଖିବା, ନିଶ୍ଚିତ ଭାବରେ ଆମକୁ ତୃତୀୟ ସପ୍ତାହ ଯେଉଁ ହେଉଛି ସେଇ ସମୟରେ ନିଶ୍ଚିତ ଭାବରେ ମୌସୁମୀ ଆସିବ ଏବଂ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏଇଟା ହେଇପାରେ। କେରଳ କାରଣ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବାୟୁ ଛୁଇଁ ଯାଇଛି।
ନିହାତି ଭାବରେ କେରଳ ତ ଛୁଇଁ ସାରିଛି ମୌସୁମୀ ବାୟୁ ଏବଂ ଏହାର ପ୍ରଭାବରେ ମଧ୍ୟ କେରଳର ଅନେକ ସ୍ଥାନରେ ବର୍ଷା ହେଉଛି, ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଦେଖିବା ଯେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ତାପମାତ୍ରାରେ ବର୍ତ୍ତମାନ ଯଦିଓ ଦେଖିବାକୁ ମିଳିଛି, ତାପମାତ୍ରାରେ କମ୍ ଦେଖିବାକୁ ମିଳିଛି, ଆକାଶ ମଧ୍ୟ ଗୋଟେ ପ୍ରକାର ଅନେକ ସ୍ଥାନରେ ମେଘାଚ୍ଛନ୍ନ ରହୁଛି। କିଭଳି ଭାବରେ କେତେ ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବିଳମ୍ବରେ ହେଉ ପଛେ, ଅନ୍ୟପଟେ ଦେଖିବା ବିଳମ୍ବରେ ହେଉ ପଛେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ ଏବଂ ଯାହା କୁହାଯାଉଛି ତୃତୀୟ ସପ୍ତାହ ବେଳକୁ। ତେବେ ଯେତେବେଳେ ମୌସୁମୀ ବାୟୁ ଆସିବ, କେତେ ଦିନ ଏହାର ପ୍ରଭାବରେ ବର୍ଷା ହେବ, ସେ ବାବଦରେ କ'ଣ ଆସୁଛି ତଥ୍ୟ?
ନିହାତି ଭାବରେ ଆମେ କହିପାରିବା, ଯଦି ତୃତୀୟ ସପ୍ତାହ ବେଳକୁ ମୌସୁମୀ ନିହାତି ଭାବରେ ଆସେ ଏବଂ ତାର ଯେଉଁ ସକ୍ରିୟ ରହିଛି ସେଟା ନିଶ୍ଚିତ ଭାବରେ ସ୍ୱାଭାବିକ ରହିଛି, ସେଥିପାଇଁ ପ୍ରଭାବଟା ଜାରି ରହିବ ଓଡ଼ିଶାରେ ଅନୁମାନ କରାଯାଉଛି ଏବଂ ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଯେଉଁ କାଲି ସୂଚନା ମିଳିଥିଲା ଯେ ନିହାତି ଭାବରେ ଯେଉଁ କ୍ଲାଇମେଟ୍ ଯେଉଁ ଅଛି, ଆକାଶ ଯେଉଁ ମେଘାଚ୍ଛନ୍ନ ରହୁଛି, ନିହାତି ଭାବରେ ସେ ରହିବ ଏବଂ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବ। କାରଣ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଆପଣ ଯେଉଁ ଚିତ୍ର ଦେଖାଉଥିଲି, ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଘୂର୍ଣ୍ଣିଝଡ଼, ସେଥିପାଇଁ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ରହିବ। କାରଣ କାଳବୈଶାଖୀର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ରହୁଛି ଉତ୍ତର ଓଡ଼ିଶା ନାଇଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ, ଏହି ଅଞ୍ଚଳ ଗୁଡ଼ିକରେ ଏହାର ପ୍ରଭାବ ରହୁଛି। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ପାଣିପାଗ ବିଭାଗ ତା ଉପରେ ନଜର ରଖିଛି। ନିଶ୍ଚିତ ଭାବରେ ସମସ୍ତେ ଆମେ ଆଶାବାଦୀ ଅଛନ୍ତି, ଓଡ଼ିଶା ନିଶ୍ଚିତ ଭାବରେ ସ୍ୱାଭାବିକ ଯେହେତୁ ଅଛି କେରଳର ସ୍ଥିତି, ସେଥିପାଇଁ ଓଡ଼ିଶା ଆସିବା ପାଇଁ ଏହା ସ୍ୱାଭାବିକ ନିଶ୍ଚିତ ଭାବରେ ହେବ।
ନିହାତି ଭାବରେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି କେବେ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ଖୁସିର ଖବର ନିହାତି ଭାବରେ ଯେହେତୁ ତୃତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।